ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପୁଅର ସ୍କୁଲ ଛୁଟି ଥିବାରୁ ଆମେ ମା ପୁଅ ଘୁଙ୍ଗୁଡ଼ି ମାରି ମାରି ଦିନ ଦ୍ୱିପହର ଯାଏ ଶୋଇଥିଲୁ। ଉଠି ଦେଖେ ତ ପୁରା ଦୁନିଆଟା ଉଜ୍ଜଳମୟ ଦେଖାଯାଉଛି। ଏପଟେ ଲାଟ ସାହେବ ମାନେ ମୋ ପୁଅ, ତା ନିଦ ଜମା ଭାଙ୍ଗୁନି, ସେ ଖାଲି ମୁଡ଼ି ତିଡ଼ି ହେଉଛି। ହଉ, ମୁଁ ମୋର ଯାଏ, ମୋର କ'ଣ କ'ଣ ସବୁ କାମ ବାକି ଅଛି ମୁଁ ତାକୁ ଟିକେ ସାରିକି ଆସେ। ଏପଟେ ବାସନକୁସନ ସବୁ ପଡ଼ିଛି ଚୁଟକିରେ। ମୁଁ ଗଲି, ସବୁ କାମ ସାରିଦେଲି, ମାନେ ବାସନକୁସନ ମାଜିଦେଲି, ବିଛଣା ଝାଡ଼ିଦେଲି, ଝାଡ଼ୁ ମାରିଦେଲି। ଏବେ ମୁଁ ଟିକେ କ'ଣ ଖାଇବି ବୋଲି ଭାବୁଛି। ଖାଇବି ନା ପିଇବି, ଯାଉ ଦେଖେ, ମୁଁ ରୋଷେଇ ଘରେ ଦେଖେ କ'ଣ ଅଛି। ଦେଖିଲା ବେଳକୁ ଆଉ କିଛି ନାହିଁ, ଖାଲି ପୁରା। ହଉ, ଯାଏ, ମୁଁ ମୋର କ'ଣ ଟିକେ ଭାଜିବି, ପଖାଳ ଦୁଇ ମୁଠା ଖାଇଦେବି। ତ ପଖାଳ ଖାଇବା ପାଇଁ ଭେଣ୍ଡି ଥିଲା, ଭେଣ୍ଡିକୁ ମୁଁ କାଟି ଦେଇଛି। ଆଉ ଆଳୁ ଗୋଟେ ଚୋପା ଛଡ଼ଉଛି। ଚୋପା ନ ଛଡ଼େଇଲେ ମୋ ପୁତ୍ରମଣି ଜମା ବି ଛୁଇଁବନି। ଚୋପା ଥିଲେ ତା ସେ ଖାଇପାରିବନି, ଚୋପା ଛଡ଼େଇ ଛଡ଼େଇ ବସିଥିବ, ଲାଷ୍ଟରେ ଭାତ ବି ଖାଇବନି, ସବୁ ରହିଯିବ। ତେଣୁକି ମୁଁ ଚୋପା ଛଡ଼େଇ ଦିଏ। ଚୋପା ଛଡ଼େଇକି କାଟିଦେଲି। ଏପଟେ ତା'ର କାମ କହିଲେ ସରିବ ନାହିଁ। ସିଏ ପୁରା ଭିଣି ଭାଣି ଦେଇଛି। ବୋରା ଭିତରେ ଯେଉଁ ବହି ବସ୍ତାନି ଥିଲା ପୂର୍ବ କ୍ଲାସ୍ର ତା'ର, ସେଥିରେ ରହିଯାଇଥିଲା ତା'ର କ'ଣ ସେଇଟା ପ୍ରୋଜେକ୍ଟ ପେପର୍ ଗୁଡ଼ା। ପ୍ରୋଜେକ୍ଟ ପେପର୍କୁ ଖୋଜୁ ଖୋଜୁ ସବୁ ବହିକୁ ଭିଣି ଦେଇଛି। ସିଏ ଆହୁରି ମୋର କାମ ବଢ଼େଇ ଦେଇଛି। ଖୋଜିକି ପାଇଗଲା ଅବଶ୍ୟ ପ୍ରୋଜେକ୍ଟ ପେପର୍। ତା'ର ସ୍କୁଲରେ ପ୍ରୋଜେକ୍ଟ ଦେଇଛନ୍ତି କ'ଣ, ସେ ପ୍ରୋଜେକ୍ଟ କରିବ ବୋଲି ବୁରା ଭିତରୁ ପୁରା ତାଡ଼ି ମାଡ଼ି ଆଣିଛି ସବୁ ବହି ଖାତାକୁ। ସିଏ ତ ତା'ର ପ୍ରୋଜେକ୍ଟ ପେପର୍ ପାଇଗଲା, କାମ ମୋର ବଢ଼େଇ ଦେଇଗଲା। ମୁଁ ପୁଣି ତାକୁ ସଜାଡ଼ି ସୁଜୁଡ଼ାକି ରଖିବି। ଖଣ୍ଡେ ଆଇସ୍କ୍ରିମ୍ ଆଣିଛି ଯେ ସିଏ ତା'ର ଛଇ ବହୁତ ଦେଖାଉଛି, ଦେବନି ବୋଲି ସିଏ ଖାଲି ଏପଟ ସେପଟ ଦୌଡ଼ୁଛି। ମୁଁ ବି, ମୋତେ ବି ମଜା ଲାଗୁଛି, ମୁଁ ବି ତାକୁ ଦୌଡ଼ୁଛି, ଦେ ଦେ, ଟିକେ ଦେ, ଟିକେ ଦେ। କିନ୍ତୁ ନା ନା, ସିଏ ଦେବନି। ତାପରେ କଷ୍ଟେ ମଷ୍ଟେ ଟିକେ ଦିଏ ଅବଶ୍ୟ ସିଏ। ସାଙ୍ଗମାନେ, ପାଗଟି ଆଜି କେତେ ସୁନ୍ଦର ଦେଖାଯାଉଛି। ପୁରା ଖରା କିଟିକିଟିଆ ମାରୁଛି, ଗରମ ବି ଲାଗୁଛି, କିନ୍ତୁ ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି। ପ୍ରବଳ ଗରମ ପାଇଁ ଯାଇକି ସକାଳୁ ଆଇସ୍କ୍ରିମ୍ ଦୁଇଟା ଆଣିକି ଖାଉଛି। ଏତେ ମାତ୍ରାରେ ଗରମ ତ ମୁଁ ମୋର ଗାଧୁଆ ପାଧୁଆ ସାରି ଦେଇକିରି ତା'ର ପ୍ରୋଜେକ୍ଟ ପାଇଁ ମୁଁ ବସିଗଲି। ମୋତେ ଏତେ ଭଲସେ ଚିତ୍ର କରି ଆସେନି, ତଥାପି ଚେଷ୍ଟା କରିବା। ମନ୍ଦାର ଫୁଲ ଗୋଟେ ଦେଇଛନ୍ତି ତାଙ୍କର ପ୍ରୋଜେକ୍ଟରେ, ତ ସେଇ ମନ୍ଦାର ଫୁଲକୁ ମୁଁ ତିଆରିବି, ଦେଖିବା କେମିତି କ'ଣ ତିଆରୁଛି। କହିବାକୁ ଗଲେ ମୋତେ ଚିତ୍ର କରିବାକୁ ଜମା ବି ମନ ହେଉନଥିଲା। ଏତେ ମାତ୍ରାରେ ଗରମ ଲାଗୁଥିଲା ନା, ମୁଁ ଗାଧେଇକି ଖାଇଦେଲି ମାନେ ମୁଁ ଶୋଇବି। ତେଣୁକି ବାଧ୍ୟ ହେଇକି ଜବରଦସ୍ତି କଲାବେଳକୁ ମୁଁ ବନେଇ ଦେଉଛି। କେମିତି କ'ଣ ଚିତ୍ରଟି ହେଇଛି, ମୁଁ ଯେଉଁ ଚିତ୍ରଟା କରିଛି ଆପଣମାନେ ଦେଖୁଥିବେ, ଦେଖିକି କୁହନ୍ତୁ ଯେ କେତେ ପରସେଣ୍ଟେଜ୍ ମୋତେ ମିଳିବ ଏଇ ଚିତ୍ରରୁ। ତ ସେଇ ପରସେଣ୍ଟେଜଟା ମୋ ପୁଅ ପାଇଯିବ ସ୍କୁଲରେ। ଆଉ ତା ଉପରେ ପୁଣି ଅଠା ଦିଆହେଉଛି। ଅଠା ଦିଆ ହେଇସାରିଲା ପରେ ଉପରେ ଜିଙ୍କ୍ ପକାହେବ। ଯେଉଁ କଲର୍ର ଫୁଲଟା ସେଇ କଲର୍ର ଦିଆଯିବ। ତ କମ୍ପ୍ଲିଟ୍।